ଇସ୍ରାଏଲର ଆକ୍ରମଣରେ ଗାଜା ଟଳମଳ। ବିପଦରେ ଗାଜାର 84,000 ଗର୍ଭବତୀ। ହସ୍ପିଟାଲ ଯିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଆକ୍ରମଣରେ ଭୁଶୁଡ଼ି ପଡ଼ିଛି ଚିକିତ୍ସା ଭିତ୍ତିଭୂମି। ଅନେକ ଘରଦ୍ୱାର ମାଟିରେ ମିଶିଯାଇଛି। ଏଭଳି ସ୍ଥିତିରେ ବଢ଼ି ଚାଲିଛି ଗର୍ଭବତୀଙ୍କର ସମସ୍ୟା। ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର। ଲେବାନନ ସୀମାକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ରକେଟ୍ ମାଡ଼। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ। ହିଜବୁଲ୍ଲା ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଏୟାରଫୋର୍ସ ଜାରି କରିଛି ଏକ ଭିଡିଓ। ଇସ୍ରାଏଲରେ ହିଜବୁଲ୍ଲା ଆକ୍ରମଣର ଜବାବ ମଧ୍ୟ ଦିଆଯାଉଛି। ବଢ଼ିଲା ଇସ୍ରାଏଲ ସଙ୍କଟ। ଲେବାନନ ସୀମା ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ନିର୍ଦ୍ଦେଶ ରହିଛି। ଆଇଡିଏଫ୍ ଟାର୍ଗେଟରେ ହିଜବୁଲ୍ଲା ଆତଙ୍କୀ। ଲେବାନନ ପଟରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲ୍ଲା ଆତଙ୍କୀ। ସିରିଆର କେତେକ ଅଞ୍ଚଳ ଉପରେ ମଧ୍ୟ ରକେଟ୍ ମାଡ଼ କରାଯାଉଥିବା ସୂଚନା ମିଳିଛି। ହମାସ ଗୁଇନ୍ଦା ମୁଖ୍ୟ ଖାନ ୟୁନିସ୍କୁ ମାରିଛି ଆଇଡିଏଫ୍। ବିଶେଷଜ୍ଞଙ୍କର ଆଶଙ୍କା କରୁଛନ୍ତି, ଯଦି ଗାଜା ବିବାଦର ସମାଧାନ ନ ହୁଏ, ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ ଓ ଭୟଙ୍କର ହେବ ଏହାର ପରିଣାମ। ଇସ୍ରାଏଲ ହମାସ ଯୁଦ୍ଧରେ ଏବେ ସମସ୍ତଙ୍କର ଲକ୍ଷ୍ୟ ଗ୍ରାଉଣ୍ଡ ୱାର୍ ଉପରେ। ଆଉ ଏଥିପାଇଁ ଗାଜା ବର୍ଡରରେ ଇସ୍ରାଏଲ ନିଜ ସେନାକୁ ମୁତୟନ କରିଛି। ତେବେ ଯୁଦ୍ଧରେ ଇସ୍ରାଏଲ ଟାର୍ଗେଟ ରହିଛି ହମାସର ଟନେଲ। କାହିଁକି ଇସ୍ରାଏଲର ଟାର୍ଗେଟ ରହିଛି ଏ ଟନେଲ? କ'ଣ ରହିଛି ଏ ଟନେଲରେ? କୁହାଯାଉଛି, ଏ ଟନେଲରେ ଗାଜା ନିଜର ଯୁଦ୍ଧାସ୍ତ୍ର ସବୁ ଲୁଚାଇ ରଖିଛି। ଏ ଟନେଲରେ ହମାସ ସେନା ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଛି। ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି। ବେଜିଂରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲେ ପୁତିନ। ବିଆର୍ଆଇ ଫୋରମରେ ଯୋଗଦେବେ ରୁଷିଆ ରାଷ୍ଟ୍ରପତି। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରକଳ୍ପ ହେଉଛି ବିଆର୍ଆଇ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ପୁତିନଙ୍କର ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ ହେଉଛି ଏହା। ଅର୍ଥନୀତି ଓ ୟୁକ୍ରେନ୍ ଯୁଦ୍ଧ ନେଇ ସି ଜିନପିଙ୍ଗଙ୍କ ସହିତ କରିପାରନ୍ତି ଆଲୋଚନା। ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ହୋଇପାରେ ଆଲୋଚନା। ତେବେ ପାଲେଷ୍ଟାଇନ ଖୋଲାଖୋଲି ସମର୍ଥନ କରୁଛି ରୁଷିଆ। ଆମେରିକାର ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ପୁତିନ। ସେପଟେ କାଲି ଇସ୍ରାଏଲ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବାଇଡେନ୍। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ମୁଣ୍ଡ ଜାମିନଙ୍କର ମୁକ୍ତି ପାଇଁ ଉଦ୍ୟମ କରିବେ ବାଇଡେନ୍। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ। ଆମେରିକା ବୈଦେଶିକ ସଚିବ ବ୍ଲିଙ୍କେନ୍। ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ କହିଛନ୍ତି ବିଡେନ୍। ମଧ୍ୟପ୍ରାଚ୍ୟରେ ପଣବନ୍ଦୀ ସଙ୍କଟରେ ମୁଣ୍ଡ ପୁରାଇଛି ଇରାନ। ହମାସ କବ୍ଜାରେ ଥିବା ଇସ୍ରାଏଲୀ ନାଗରିକଙ୍କର ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ପଣବନ୍ଦୀଙ୍କୁ ଛଡ଼ାଯିବ। ପଣବନ୍ଦୀଙ୍କୁ ଛାଡ଼ିବା ନେଇ ହମାସ ରାଜି ଥିବା କହିଛି ଇରାନ। ହେଲେ ବାଧକ ହେଉଛି ଇସ୍ରାଏଲର ଆକାଶମାର୍ଗରୁ ଆକ୍ରମଣ। ଇସ୍ରାଏଲ କହିସାରିଛି ଯେ ହମାସ କବ୍ଜାରେ 199 ନାଗରିକ ପଣବନ୍ଦୀ ଅଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଢାଲ କରିଥିବା ପଣବନ୍ଦୀକୁ ଇସ୍ରାଏଲି ଡିଫେନ୍ସ ଫୋର୍ସ କହିଛି। ତେଣୁ ଇସ୍ରାଏଲି ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛି ଇସ୍ରାଏଲ ସେନା। ହେଲେ ଅନ୍ତର୍ଜାତୀୟ ଚାପ ଯୋଗୁଁ ଇସ୍ରାଏଲ ଅପରେସନ ବିଳମ୍ବ ହେଉଥିବା ସୂଚନା ମିଳୁଛି। ସେପଟେ ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ବ୍ଲିଙ୍କେନ୍। ଆଉ ବ୍ଲିଙ୍କେନ୍ କହିଛନ୍ତି, ହମାସ ଆକ୍ରମଣରୁ ନିଜ ଦେଶ ଏବଂ ନାଗରିକଙ୍କୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ଅଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବାସଙ୍କ ସହିତ କଥା ହୋଇଛନ୍ତି ଆଉ କହିଛନ୍ତି ଯେ ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଥିବା କହିଛନ୍ତି ସୁନକ। ଭୁବନେଶ୍ୱର ହେବ ଭିକାରୀ ମୁକ୍ତ ସହର। ସହରରେ ସବୁ ସ୍ତର ଲୋକ କିଭଳି ସୁଖ ଏବଂ ସୌହାର୍ଦ୍ଦ୍ୟର ସହିତ ସମ୍ମାନର ସହିତ ବଞ୍ଚିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଭିକାରୀଙ୍କର ରହିବା ପାଇଁ ଆଶ୍ରୟସ୍ଥଳ ବିଏମ୍ସି ପ୍ରସ୍ତୁତ କରିଛି। ପୂର୍ବରୁ ଅନେକ ସେଲ୍ଟର ହୋମ୍ ରହିଥିବା ବେଳେ ଏବେ ସମୁଦାୟ 500 ଭିକାରୀ ରହିବା ଭଳି ଜାଗା ବିଏମ୍ସି ପାଖରେ ରହିଛି।
ଥଇଥାନ କେନ୍ଦ୍ରରେ ଭିକାରୀଙ୍କୁ ରଖିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଓ ଚିକିତ୍ସା ସମେତ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ପରିବାର ସହିତ ଯୋଗାଯୋଗ କରି ସେମାନଙ୍କୁ ପଠାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ସହିତ ଶାରୀରିକ ଏବଂ ମାନସିକ ଅକ୍ଷମ ଥିବା ଭିକାରୀମାନଙ୍କର ବ୍ୟବହାର ଓ ରହଣି ସହଣିରେ କିଭଳି ପରିବର୍ତ୍ତନ ଆସିବ, ସେଥିପାଇଁ କାମ କରାଯିବ ବୋଲି ବିଏମ୍ସି କହିଛି। ଭିକାରୀମାନଙ୍କୁ ଉଦ୍ଧାର କରିବାକୁ ତିନିଟି ସ୍କ୍ୱାଡ୍ ଗଠନ କରାଯାଇଛି। ତିନି ସ୍କ୍ୱାଡ୍କୁ ବିଏମ୍ସି ସାଇନ୍ ଟିମ୍ ସହଯୋଗ କରିବାକୁ କୁହାଯାଇଛି। ସ୍କ୍ୱାଡ୍ ଭିକାରୀଙ୍କୁ ଉଠାଇ ନେଇ ଥଇଥାନ କେନ୍ଦ୍ରରେ ଥଇଥାନ କରିବ। ଆସନ୍ତା 20 ତାରିଖରୁ ୟୁନିଟେକ୍ କଞ୍ଚା ପରିବା ହାଟ ବ୍ୟବସାୟ ବନ୍ଦ ରହିବ। ଆସିବନି ଗାଡ଼ି, ମିଳିବନି ପରିବା। ବ୍ୟବସାୟ ବନ୍ଦ ରହିଲେ ହେଲେ ଦୋକାନ ଖୋଲା ରହିବ। 19 ତାରିଖ ରାତିରୁ ଆଇଗିଣିଆ ଏବଂ 20 ତାରିଖରୁ ୟୁନିଟେକ୍ ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ। ଫଳରେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କଞ୍ଚା ପରିବା ମିଳିବ ନାହିଁ। ବିଭିନ୍ନ କାରଣରୁ ବଡ଼ ଗାଡ଼ି ହାଟ ଭିତରକୁ ଆସିବାକୁ ଅସୁବିଧା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାଜନ ସଂଘ। ପାର୍କିଂ ବ୍ୟବସ୍ଥା, ଦୈନନ୍ଦିନ ପରିବା ଗାଡ଼ି ଆସୁଥିବା ଷ୍ଟେଟ୍ ବ୍ୟାଙ୍କ ଗଳି ରାସ୍ତାରେ ଚଳାଚଳ ବନ୍ଦ, ଜବରଦଖଲ ଉଚ୍ଛେଦ ଭଳି 7 ଦଫା ଦାବି ନେଇ ବ୍ୟବସାୟ ବନ୍ଦ ଡାକରା ଦେଇଛି ମହାଜନ ସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମହାଜନ ସଂଘ। ହାଇକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଜବାବ ଦାଖଲ ପାଇଁ ବର୍ଷାଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତଳ କୋର୍ଟରୁ ରେକର୍ଡ ତଲବ କରିଛନ୍ତି ହାଇକୋର୍ଟ। କଟକ ପରିବାର ଅଦାଲତଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଅନୁଭବଙ୍କର ଛାଡ଼ପତ୍ର ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଥିଲେ। କଟକ ପରିବାର ଅଦାଲତ ଅନୁଭବଙ୍କର ଛାଡ଼ପତ୍ର ଆବେଦନ ସହିତ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ବି କୋର୍ଟ ଖାରଜ କରିଥିଲେ। ମୋବାଇଲ ଟାୱାର ଉପରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ି ରହିଥିଲେ ଯୁବକ। ଏପରି ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ। ମୁଖ୍ୟ ରାସ୍ତାକଡ଼ରେ ଯୁବକଙ୍କୁ ଉଦ୍ଧାର ପାଇଁ ପୋଲିସ ଓ ଦମକଳ ବାହିନୀ କସରତ କରିଥିଲା। ବହୁ ସମୟ ଧରି ଯୁବକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଥିଲା ଦମକଳ ବାହିନୀ। ଯୁବକ ଜଣକ ମାତ୍ରାଧିକ ମଦ୍ୟପାନ କରି ଏପରି କରିଥିବା ଜଣାପଡ଼ିଛି ଏବଂ ତାଙ୍କ ନାଁ ମାନସ ନାୟକ ବୋଲି ଜଣାପଡ଼ିଛି। ଆରମ୍ଭ ହୋଇଛି ମାଙ୍କର ଶାରଦୀୟ ନବରାତ୍ର ପୂଜା। ଝାରସୁଗୁଡ଼ା ଜିଲ୍ଲାର ଗାଁଠୁ ସହର ଏବେ ଚଳଚଞ୍ଚଳ। ଆଜି ଚନ୍ଦ୍ରଘଣ୍ଟା ରୂପରେ ମା ପୂଜା ପାଉଛନ୍ତି। ଝାରସୁଗୁଡ଼ା ସ୍ଥିତ ମା ତାରିଣୀଙ୍କର ପୀଠରେ ଚାଲିଛି ନବରାତ୍ର ପୂଜା। ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ରୂପରେ ମା ପୂଜା ପାଉଛନ୍ତି। ସକାଳୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସକାଳେ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଆଳତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ମନ୍ତ୍ରଧ୍ୱନି, ହୋମ, ଘଣ୍ଟ ଆଦିରେ ପ୍ରକମ୍ପିତ ହେଉଛି ମାଙ୍କ ମନ୍ଦିରର ପ୍ରାଙ୍ଗଣ। ମା ତାରିଣୀଙ୍କର ପୀଠରୁ ଅଧିକ ସୁସଜ୍ଜିତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଫୁଲ ଏବଂ ଅନ୍ୟାନ୍ୟ ଉପକରଣରେ ମାଙ୍କର ପୀଠକୁ ସୁସଜ୍ଜିତ କରାଯାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ, ବରଗଡ଼, ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର 5ଟି ନିର୍ବାଚନ ମଣ୍ଡଳୀର 3081 ପ୍ରକଳ୍ପ ପାଇଁ 111 କୋଟି 50 ଲକ୍ଷ, ବରଗଡ଼ର 5ଟି ନିର୍ବାଚନ ମଣ୍ଡଳୀର 3135 ପ୍ରକଳ୍ପ ପାଇଁ 126 କୋଟି 50 ଲକ୍ଷ ମଞ୍ଜୁର ହୋଇଛି। ସେହିପରି ଦେବଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 991 ପ୍ରକଳ୍ପ ପାଇଁ 35 କୋଟି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୂପାନ୍ତରଣର ଆଜି ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି 5ଟି ସଚିବ କହିଛନ୍ତି। ଅନ୍ୟାନ୍ୟ ଜିଲ୍ଲା ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି। ଖଡ଼ିଆଳ ରାଜାସାହି ସମେତ ପଟ୍ଟନାୟକ ସାହିରେ ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଲାଇଟ୍ ସାଜସଜା ଦେଖିବାକୁ ମିଳୁଛି। ନବରାତ୍ର ପୂଜା ଜୋରସୋରରେ କରିବା ପାଇଁ ପୀଠରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅମାବାସ୍ୟାରେ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀଙ୍କର ଛତରକୁ ଦେବୀଙ୍କର ମୁଖ୍ୟ ପୀଠକୁ ଆହ୍ୱାନ କରାଯାଇଥିଲା। ସମଲେଶ୍ୱରୀଙ୍କର ପୀଠରୁ ରାଜପଟୁଆରରେ ଘଣ୍ଟ ବାଦ୍ୟ ଦ୍ୱାରା ସମଲେଶ୍ୱରୀଙ୍କ ମନ୍ଦିରକୁ ଛତର ଅଣାଯାଇଥିଲା।
ସମଲେଶ୍ୱରୀ ରକ୍ତାମ୍ବରୀ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ମାନସିକଧାରୀମାନେ ନିଜର ମନସ୍କାମନା ଅନୁସାରେ ନଡ଼ିଆ, ପାରା, କୁକୁଡ଼ା ସହିତ ବୋଦା ବଳି ମଧ୍ୟ ଦେଇଥିଲେ। ସୁବର୍ଣ୍ଣପୁରରେ ଆଦିବାସୀଙ୍କର ବିଶାଳ ମେଳି, ଏକଜୁଟ ହେଲେ ଶହ ଶହ ଆଦିବାସୀ। ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ସୋନପୁର ସହରରେ ଏକ ବିଶାଳ ଆଦିବାସୀ ରାଲି ଅନୁଷ୍ଠିତ ହୋଇଛି। ରୟାଲ ପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା, ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ନୃତ୍ୟ ଗୀତରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସରକାରଙ୍କ ଦ୍ୱାରା ରଣା, ମାଳି ଏବଂ ଅନ୍ୟାନ୍ୟ ଜାତିକୁ ଆଦିବାସୀ ଜାତି ତାଲିକାରେ ସାମିଲ କରାଯିବା ନିଷ୍ପତ୍ତିକୁ ପ୍ରତ୍ୟାହାର ସହିତ ଜଙ୍ଗଲ ଜମି ଅଧିକାର ଆଇନ 2023କୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଏଥିସହିତ 2006-7 ଆଇନ ଲାଗୁ କରି ପଟ୍ଟା ପ୍ରଦାନ ଏବଂ ନକଲି ଆଦିବାସୀଙ୍କୁ ସରକାର ତୁରନ୍ତ ଚିହ୍ନଟ କରିବାକୁ ଦାବି କରିଛନ୍ତି ଆଦିବାସୀ ସଂଘ ନେତା। ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ 15 ଦଫା ଦାବି ପ୍ରଦାନ କରାଯାଇଛି। ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଏକ ଡକାୟତି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ ଟଙ୍କା ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏନେଇ ଅନୁଗୁଳ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 11 ତାରିଖ ଅନୁଗୁଳ ସହରରେ ଥିବା ଭାରତ ଫାଇନାନ୍ସ ନାମକ ଏକ ସଂସ୍ଥାର 2 ଜଣ କର୍ମଚାରୀ ଗାଁ ବୁଲି ଋଣ କିସ୍ତି ଆଦାୟ କରୁଥିଲେ। ସେମାନଙ୍କର କାଙ୍ଗୁଲା ଗାଁକୁ ଯାଇ ଅପରାହ୍ନ ପ୍ରାୟ 2ଟା ବେଳେ ପ୍ରାୟ 2,40,000 ଟଙ୍କା ନେଇ ଅଫିସକୁ ଫେରୁଥିଲେ। ସେତେବେଳେ କାଙ୍ଗୁଲା ଗାଁର ସୁବଳ ସେଠୀ, ମୂଷାପାପୁଲି ଗାଁର କାଳିଆ ନାୟକ, ପିଣ୍ଟୁ ବେହେରା ଏକ ନାଲି ରଙ୍ଗର ପଲସର ଗାଡ଼ିରେ ଆସି ଫାଇନାନ୍ସ କର୍ମଚାରୀଙ୍କୁ ଅଟକାଇଥିଲେ। ଭୁଜାଲି ଓ ଛୁରୀରେ ଆକ୍ରମଣ କରି ସେମାନଙ୍କଠାରୁ ସବୁ ଟଙ୍କା, ଟ୍ୟାବ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଛଡ଼ାଇ ନେଇ ପଳାଇଥିଲେ। ଏନେଇ ଫାଇନାନ୍ସ କର୍ମଚାରୀ ସିଦ୍ଧାର୍ଥ ସାମଲ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ଗତକାଲି ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କଠାରୁ ଗାଡ଼ି, ଭୁଜାଲି, ଛୁରୀ, ନଗଦ 44,000 ଟଙ୍କା ଓ ଅନ୍ୟାନ୍ୟ ଜିନିଷପତ୍ର ଜବତ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୁଡ଼ିଆଲି ପଦରରେ ଅଘଟଣ। ରେତ କେନାଲରେ ବୁଡ଼ି ଭବାନୀପାଟଣା ଠିକାଦାର ପ୍ରିୟବ୍ରତ ପାଣିଗ୍ରାହୀଙ୍କର ପୁଅ ପ୍ରୀତିଶ ପାଣିଗ୍ରାହୀଙ୍କର ମୃତ୍ୟୁ ଘଟିଛି। ବହୁ ସମୟ ଧରି ଘରୁ ବାହାରି ଯିବା ପରେ ଘରକୁ ନ ଫେରିବାରୁ ପ୍ରୀତିଶକୁ ଫୋନ୍ କରିଥିଲେ। ତେବେ ଫୋନ୍ ବନ୍ଦ ରହୁଥିଲା, ଯାହାକୁ ପୁରା ପରିବାର ଚିନ୍ତାରେ ରହିଥିଲେ। ପରେ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ତଦନ୍ତ କରି କେନାଲ ନିକଟରେ ପ୍ରୀତିଶର ମୋବାଇଲ, ଚଷମା, କପଡ଼ା ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଅଗ୍ନିଶମ ବାହିନୀର କର୍ମଚାରୀ ଖୋଜାଖୋଜି କରିବା ପରେ କେନାଲରୁ ପ୍ରୀତିଶଙ୍କର ମୃତଦେହ ଉଦ୍ଧାର ହୋଇଛି।
ଫୋରମ ଅର୍ଥାତ୍ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଫୋରମରେ ଯୋଗ ଦେଉଛନ୍ତି। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ପୁଟିନଙ୍କର ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ। ଅର୍ଥନୀତି ଓ ୟୁକ୍ରେନ ଯୁଦ୍ଧ ନେଇ ସି ଜିନପିଙ୍ଗଙ୍କ ସହ କରିପାରନ୍ତି ଆଲୋଚନା। ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ହୋଇପାରେ ଆଲୋଚନା। ପାଲେଷ୍ଟାଇନକୁ ଖୋଲାଖୋଲି ସମର୍ଥନ କରୁଛି ରୁଷିଆ। ଆମେରିକାର ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ପୁଟିନ। ସେପଟେ କାଲି ଇସ୍ରାଏଲ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବିଡେନ। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ତେବେ ମୁଣ୍ଡ ଜାମିନଙ୍କ ମୁକ୍ତି ପାଇଁ ଉଦ୍ୟମ କରିବେ ବାଇଡେନ। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ଆମେରିକାର ବ୍ଲିଙ୍କେନ। ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ କହିଛନ୍ତି ବିଡେନ। ଦୀପାବଳି ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 61,000 ଟପିପାରେ, ଏନେଇ ବିଶେଷଜ୍ଞ କରୁଛନ୍ତି ଆକଳନ। ରୂପାର କେଜି ପିଛା ଦାମ 75,000 ଟଙ୍କା ହୋଇଯାଇପାରେ। ଦୀପାବଳି ପର୍ବ ପୂର୍ବରୁ ଧନତେରାସ ପଡ଼େ, ଆଉ ଧନତେରାସରେ ଲୋକେ କିଣିଥାନ୍ତି ସୁନା। ଏହାକୁ ଆଖିରେ ରଖି ସୁନା ଦର 61,000 ଟପିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ସାରା ବିଶ୍ୱ ଉପରେ ପକାଇଛି ପ୍ରଭାବ। ବିଶେଷ କରି ସୁନା ଓ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଯୁଦ୍ଧ ଏବଂ ହମାସର ପ୍ରଭାବ।
ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି।
ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ିଗଲା କାର୍, 3 ଆହତ। ନୟାଗଡ଼ରୁ ଭୁବନେଶ୍ୱର ଯିବାବେଳେ ବେଗୁନିଆ ନିକଟରେ ଘଟିଛି ଦୁର୍ଘଟଣା। କାରରେ ଥିବା 3 ଜଣ ଆହତ ହୋଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲ ପଠାଇଛନ୍ତି ସ୍ଥାନୀୟ ଲୋକେ। ଆହତଙ୍କ ମଧ୍ୟରେ ଜଣେ ମହିଳା ଓ 2 ପୁରୁଷ ଅଛନ୍ତି। ବାଲେଶ୍ୱର ପୁରୁଣା ବାଲେଶ୍ୱରରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଉଦ୍ୟମରେ ଚଢ଼ାଉ। ବିପୁଳ ପରିମାଣର ପୋଚ ଓ ଦେଶୀ ମଦ ଜବତ। ମାଟି ତଳେ ପୋଖରୀ ଭିତରେ ଥିବା 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଭାଲିଆବାଡ଼ି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ସହିତ ମାଲବାହୀ ଟ୍ରକ୍ ଧକ୍କା। ଦୁର୍ଘଟଣାରେ ମା ଗୁରୁତର ଆହତ ହୋଇଥିବା ବେଳେ ପୁଅ 5 ବର୍ଷର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଗୁରୁତର ମା ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଅତିରିକ୍ତ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା ସତ୍ତ୍ୱେ ଆନ୍ଦୋଳନକାରୀ ଜିଦ୍ରେ ଅଟଳ ରହିଛନ୍ତି। ଲୋକେ ଟ୍ରକ୍ ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ବୈଜୟନ୍ତୀ ପୁଅକୁ ଧରି ଫେରୁଥିବା ବେଳେ ପଛପଟୁ ଆସୁଥିବା ଦ୍ରୁତଗାମୀ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ବିନାୟକଙ୍କର ପେଟ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିନାୟକଙ୍କର ମୃତ୍ୟୁ ଘଟିଥିଲା। ଦୀପାବଳି ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 61,000 ଟପିପାରେ, ଏନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିପରି ରୂପାର କେଜି ପିଛା ଦାମ 75,000 ଟଙ୍କା ହୋଇଯାଇପାରେ। ଦୀପାବଳି ପୂର୍ବରୁ ଧନତେରାସ ପଡ଼ିଥାଏ, ଆଉ ଧନତେରାସରେ ଲୋକେ ସୁନା କିଣିଥାନ୍ତି। ଆଉ ଏହାକୁ ଆଖି ଆଗରେ ରଖି ସୁନା ଦର 61,000 ଟପିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ସାରା ବିଶ୍ୱ ଉପରେ ପଡ଼ିଛି। ବିଶେଷ କରି ଏବେ ସୁନା ଏବଂ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ପାଇ ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବରେ ଉପରମୁହାଁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଥିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତୀୟ ଅର୍ଥନୀତି ପ୍ରଭାବିତ ହେବ। 2025 ମସିହାରେ ମହାକାଶରେ ପହଞ୍ଚିବେ ମହାକାଶଚାରୀ। 2035 ସୁଦ୍ଧା ଭାରତ ଦ୍ୱାରା ପ୍ରତିଷ୍ଠା ହେବ ନିଜସ୍ୱ ସ୍ପେସ୍ ଷ୍ଟେସନ। ଆଉ 2040ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ମାନବ। ଅର୍ଥାତ୍ 2040ରେ ମ୍ୟାନ୍ ଇନ୍ ମୁନ୍ ଟାର୍ଗେଟ ପୂରଣ ହେବ। ଭାରତର ପ୍ରଥମ ସ୍ପେସ୍ ଫ୍ଲାଇଟ୍ ମିଶନ ଗଗନଯାନର ଅଗ୍ରଗତିର ସମୀକ୍ଷା ଅବସରରେ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହାକାଶ ଅନୁସନ୍ଧାନ ପାଇଁ ଉଚ୍ଚଭାଳାସୀ ଲକ୍ଷ୍ୟ ସ୍ଥିର କରିବାକୁ ବୈଜ୍ଞାନିକମାନଙ୍କୁ ପରାମର୍ଶ ଦେଇଛନ୍ତି ସେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 3ଟି ମାନବବିହୀନ ମିଶନ ଏବଂ ଏହାର ପରୀକ୍ଷା ନିରୀକ୍ଷା ସମ୍ପର୍କିତ ଯୋଜନା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଅକ୍ଟୋବର 21ରେ ଆରମ୍ଭ ହେବ ପ୍ରଥମ ମାନବବିହୀନ ମିଶନ ଗଗନଯାନ। ପୂଜା ପୂର୍ବରୁ ମାତିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ରାଜଧାନୀରୁ ବଡ଼ ଧରଣର ସିରିଜ ଚୋରି। ଇନ୍ଫୋସିଟି ଥାନା ପଛପଟୁ 3ଟି ଘରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦେବୀ ନଦୀରେ ବୁଡ଼ିଯାଇ 2 ଜଣଙ୍କର ମୃତ୍ୟୁ, ଜଣେ ଉଦ୍ଧାର। ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଅଘଟଣ ହୋଇଛି। ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ 2 ଭାଇ। ନର୍ଥ ଇଷ୍ଟ ସହିତ ଆକାଶ ମାର୍ଗରେ ଯୋଡ଼ି ହେବ ଓଡ଼ିଶା। କମିବ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯାତାୟାତର ସମୟ। 21ତମ ସ୍ଥାନ ଭାବରେ ଭୁବନେଶ୍ୱରରୁ ଗୁଆହାଟୀକୁ ଉଡ଼ିବ ବିମାନ। ଅକ୍ଟୋବର 29ରୁ ପ୍ରତିଦିନ ଭୁବନେଶ୍ୱର ଗୁଆହାଟୀ ମଧ୍ୟରେ ବିମାନ ଚଳାଚଳ କରାଇବ ଇଣ୍ଡିଗୋ ଏୟାରଲାଇନ୍ସ।
ଭୁବନେଶ୍ୱରରୁ ଗୁଆହାଟୀ ମାତ୍ର ଦେଢ଼ ଘଣ୍ଟା ଲାଗିବ। ପ୍ରତିଦିନ ଏହା ଅପରାହ୍ନ 1:25ରୁ ଭୁବନେଶ୍ୱର ଛାଡ଼ିବ ଏବଂ 2:55 ଗୁଆହାଟୀରେ ପହଞ୍ଚିବ। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜାମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ବିମାନ ଚଳାଚଳ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଦୁଇଦିନିଆ ମିଜୋରାମ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜଧାନୀ ଆଇଜୱାଲରେ ପହଞ୍ଚି ପଦଯାତ୍ରା କରିଛନ୍ତି। ସେ ଚାନମାରୀରୁ ରାଜଭବନ ଯାଇ ପଦଯାତ୍ରା କରିବା ସହିତ ବିଶାଳ ରାଲିକୁ ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧୀ। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ଆସନ୍ତା ନଭେମ୍ବର 7 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବ। କଂଗ୍ରେସ ପାଇଁ ପ୍ରଚାର କରିବାକୁ ମିଜୋରାମ ଗସ୍ତ କରିଛନ୍ତି ରାହୁଲ। ମଣିପୁର ହିଂସାକୁ ନେଇ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଇସ୍ରାଏଲ ହମାସ ଯୁଦ୍ଧ ଉପରେ କେନ୍ଦ୍ର ସରକାର ଅଧିକ ନଜର ଦେଉଛନ୍ତି। ମଣିପୁର ତାଙ୍କ ପାଇଁ କିଛି ମାନେ ରଖୁନଥିବା କହିଛନ୍ତି ସେ। ଦେଶର ଅର୍ଥନୀତିକୁ ନେଇ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ରାହୁଲ ଗାନ୍ଧୀ। କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ତଳିତଳାନ୍ତ କରିଦେବାକୁ କେନ୍ଦ୍ର ସରକାର ଜିଏସ୍ଟିକୁ ସେଭଳି କରିଥିବା କହିଛନ୍ତି ସେ। 26 ସପ୍ତାହର ଗର୍ଭ ନଷ୍ଟ କରିବାକୁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନ ଖାରଜ। ଗର୍ଭସ୍ଥ ଶିଶୁକୁ 26 ସପ୍ତାହ 5 ଦିନ ହେଲାଣି। ଶିଶୁ ସୁସ୍ଥ ଥିବାବେଳେ ମାଙ୍କ ପାଇଁ ମଧ୍ୟ ସେଭଳି କିଛି ବିପଦ ନାହିଁ। ତେଣୁ ଏଭଳି ସ୍ଥିତିରେ ଗର୍ଭସ୍ଥ ଶିଶୁର ହାର୍ଟ ବନ୍ଦ କରାଯାଇ ପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଆର୍ଥିକ ଓ ମାନସିକ ସ୍ତରରେ ଦୁର୍ବଳ ଥିବା ଦର୍ଶାଇ ଜଣେ ବିବାହିତ ମହିଳା ତାଙ୍କର 26 ସପ୍ତାହର ଗର୍ଭ ନଷ୍ଟ କରିବାକୁ ଆବେଦନ କରିଥିଲେ। ଗର୍ଭସ୍ଥ ଶିଶୁ କିମ୍ବା ମାଙ୍କର ଜୀବନ ପ୍ରତି ବିପଦ ଥିଲେ Medical Termination of Pregnancy Act ଅନୁଯାୟୀ 24 ସପ୍ତାହ ଯାଏଁ ଗର୍ଭ ନଷ୍ଟ କରିହେବ। ତେବେ ଏ କ୍ଷେତ୍ରରେ ଯଦି ଗର୍ଭ ନଷ୍ଟ ପାଇଁ ଅନୁମତି ଦିଆଯାଏ, ତେବେ ଆଇନର ଧାରା 3 ଓ 5ର ଉଲ୍ଲଂଘନ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗତ 9 ତାରିଖ ଶୁଣାଣି ବେଳେ ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ବି ଭି ନାଗରତ୍ନାଙ୍କର ଖଣ୍ଡପୀଠ ଗର୍ଭ ନଷ୍ଟ ପାଇଁ ଅନୁମତି ଦେଇଥିଲେ। ପୂର୍ବର ଗର୍ଭନଷ୍ଟ ରାୟରେ ଜଷ୍ଟିସ୍ ବି ଭି ନାଗରତ୍ନା ଅଟଳ ରହିଥିବା ବେଳେ ଗର୍ଭସ୍ଥ ଶିଶୁ ଜନ୍ମ ହେବା ସପକ୍ଷରେ ମତ ରଖିଥିଲେ ଜଷ୍ଟିସ୍ ହିମା କୋହଲି। ଫଳରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠକୁ ମାମଲା ଆସିଥିଲା। ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଏହା ହେଉଛି ପ୍ରଥମ ବିଜୟ। ଶ୍ରୀଲଙ୍କାର 210 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ 35.1 ଓଭରରେ ହାସଲ କରି ନେଇଥିଲା। ଦଳ ପକ୍ଷରୁ ଜସ୍ ଇଂଲିଶ 58 ରନ୍ କରିଥିବା ବେଳେ ମିଚେଲ ମାର୍ସ 52 ରନ୍ କରିଥିଲେ। ମାର୍ନସ୍ ଲାବୁସେନ୍ 40 ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଅପରାଜିତ 31 ରନ୍ କରିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ପ୍ରଥମ ନିଶଙ୍କା ଏବଂ କୁଶଲ ପରେରା ଆରମ୍ଭରୁ ଲଢୁଆ ବ୍ୟାଟିଂ କରି ଏକ ଶତକୀୟ ପାର୍ଟନରସିପ୍ କରିଥିଲା। ଲାଗୁଥିଲା ଶ୍ରୀଲଙ୍କା ଏକ ବଡ଼ ସ୍କୋର ଛିଡ଼ା କରିବ, କିନ୍ତୁ ପରେରା 78 ରନ୍ କରି ନିଶାଙ୍କର 61 ରନ୍ କରି ଆଉଟ୍ ହେବା ପରେ ଦଳର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକଦା 300 ରନ୍ କରିବା ପରି ଲାଗୁଥିବା ଶ୍ରୀଲଙ୍କା ଦଳ ମାତ୍ର 209 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା 4ଟି ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ, ମିଚେଲ ଷ୍ଟାର୍କ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଗକୁ ଦଶହରାରେ ରିଲିଜ୍ ହେଉଛି ମ୍ୟୁଜିକ୍ ଭିଡିଓ ଧୀରେ ଧୀରେ। ଭିଡିଓରେ ନାୟକ ଭାବରେ ମିଷ୍ଟର ରାଉତ ଅଭିନୟ କରିଥିବା ବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି ଫାଲ୍ଗୁନି। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଏବଂ ତାଙ୍କର ଟିମ୍ ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ଧୀରେ ଧୀରେ ପ୍ରେମ ତୋର ଗୀତଟିକୁ ସତ୍ୟରଞ୍ଜନ ବଳ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ଅବିନାଶ ଦାସ ଏବଂ ଫାଲ୍ଗୁନି। ଭୁବନେଶ୍ୱରର ଜୟଦେବ ବାଟିକାରେ ଗୀତର ସୁଟିଂ କରାଯାଇଛି। ପାର୍ବଣରେ ଭିଡିଓଟି ଦର୍ଶକଙ୍କର ହୃଦୟକୁ ଛୁଇଁବ ବୋଲି ଆଶା କରାଯାଉଛି। ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ 28 ତାରିଖ ସନ୍ଧ୍ୟା 7ଟାରୁ ବିଳମ୍ବିତ ରାତି 1:30 ପର୍ଯ୍ୟନ୍ତ ପାଖାପାଖି 6.5 ଘଣ୍ଟା ନୀତି ବନ୍ଦ ରହିବ। ଏହି ସମୟରେ ଶ୍ରୀଜୀଉଙ୍କର ନୀତି ହେବ ନାହିଁ। ବୈଠକରେ ଚନ୍ଦ୍ରଗ୍ରହଣ ନୀତିକାନ୍ତିରେ ଲାଗିଛି ମୋହର। 28 ତାରିଖ ଦିନ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 8ଟାରୁ 8ଟା 30 ମଧ୍ୟରେ ବାଳଭୋଗ ଏବଂ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। ସେହିଦିନ 4ଟା 4 ମିନିଟ୍ 55 ସେକେଣ୍ଡରୁ ବିଳମ୍ବିତ ରାତି 2ଟା 24 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷିଦ୍ଧ ରହିବ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଉଛି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ।
ବଟ୍ ସତରେ I like it.
ସୁନା 35% ବଢ଼ି ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଲାଣି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବେ ଉପର ମୁହାଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତର ଅର୍ଥନୀତି ପ୍ରଭାବିତ ହେବ। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।